ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗଜା ପଦର ଗ୍ରାମରେ ନୃଶଂସ ହତ୍ୟାକାଣ୍ଡ। ଟଙ୍କା ନ ଦେବାରୁ ମାକୁ ମାରିଲା ପୁଅ। ଶୁକ୍ରବାର ରାତିରେ ତାରସିଂ ଥାନା ଗଜା ପଦର ଗ୍ରାମରେ ଘଟିଛି ନୃଶଂସ ହତ୍ୟାକାଣ୍ଡ। ତାହା ପୁଣି ସାମାନ୍ୟ କେତେଟା ଟଙ୍କା ପାଇଁ। ନିଜ ଜନ୍ମ କଲା ମାକୁ ଅତି ନିର୍ମମ ଭାବେ ହତ୍ୟା କରିଛି ପୁଅ। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶନିବାର ଘର ଭିତରୁ ମହିଳାଙ୍କର ରକ୍ତ ଜୁଡ଼ବୁଡ଼ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ମହିଳା ଜଣକ ହେଲେ ତ୍ରିବେଣୀ ନାୟକ, ବୟସ 50। ସୂଚନା ମୁତାବକ, ଗଜା ପଦର ଗ୍ରାମରେ ପୁଅ ସନା ନାୟକ ସହିତ ମା ତ୍ରିବେଣୀ ରହୁଥିଲେ। ହେଲେ ସନା ଜଣେ ମଦ୍ୟପ ପ୍ରକୃତିର ହୋଇଥିବାରୁ ସବୁବେଳେ ମା ତ୍ରିବେଣୀଙ୍କୁ ଟଙ୍କା ମାଗୁଥିଲେ, ଯାହାକୁ ନେଇ ଅଧିକାଂଶ ସମୟରେ ଘରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଏଥିରେ ବିରକ୍ତ ହୋଇ ମଝିରେ ମଝିରେ ତ୍ରିବେଣୀ ନିଜ ଝିଅ ତଥା ଅନ୍ୟାନ୍ୟ ସମ୍ପର୍କୀୟଙ୍କ ଘରକୁ ଚାଲି ଯାଉଥିଲେ। ଗତ 4 ଦିନ ତଳେ ତ୍ରିବେଣୀ ନିଜ ଘରକୁ ଫେରିଥିଲେ। ଶୁକ୍ରବାର ରାତିରେ ସନା ନିଶାସକ୍ତ ଅବସ୍ଥାରେ ଆସି ତ୍ରିବେଣୀକୁ ଟଙ୍କା ମାଗିଥିଲା। ହେଲେ ତ୍ରିବେଣୀ ମନା କରିବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସନା ଉତ୍ତ୍ୟକ୍ତ ହୋଇ ଏକ ଫୁଙ୍କୁ ନଳୀ ସାହାଯ୍ୟରେ ତ୍ରିବେଣୀର ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲା। ଫଳରେ ତ୍ରିବେଣୀର ମୁଣ୍ଡ ଫାଟି ରକ୍ତ ଜୁଡ଼ୁବୁଡ଼ ଅବସ୍ଥାରେ ଘର ଚଟଣା ଉପରେ ପଡ଼ିଯାଇଥିଲେ। ଶନିବାର ସକାଳେ ପଡ଼ୋଶୀମାନେ ତ୍ରିବେଣୀକୁ ଏଭଳି ଅବସ୍ଥାରେ ପଡ଼ି ରହିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ତାରସିଂ ଥାନା ଅଧିକାରୀ ପ୍ରଦୀପ କୁମାର ଦାସ ଓ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହିତ ଛତ୍ରପୁରରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ଫେରିଥିବାର ଜଣାପଡ଼ିଛି। ମୃତଦେହକୁ ପୋଲିସ ଜବତ କରି ଭଞ୍ଜନଗର ମେଡିକାଲ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏ ସମ୍ପର୍କରେ ତାରସିଂ ଥାନା କେସ୍ ନମ୍ବର 321/22 ଓ 302 ଆଇପିସି ଧାରାରେ ଏକ ମାମଲା ରୁଜୁ କରିଛି।
ଆଇସି ତ ନାହିଁ କଲା, ଆଇସି ତ ମନା କଲା।
ହଁ, ସନ୍ତୋଷ ନାୟକ, ଗଜପତିର ୱାର୍ଡ଼ ମେମ୍ବର।
କ'ଣ ହେଇଛି ଏସବୁ ଗାଁରେ ସବୁ ପୋଲିସ କ'ଣ ହେଇଛି?
କ'ଣ ହେଇଛି ହେଲେ ତାଙ୍କେ ମା ପୁଅରେ ସେତେବେଳେ ଅଶାନ୍ତି ଏମିତି ଲାଗି ରହିଥିଲା। ହେଲେ ପ୍ରତ୍ୟେକ ଦିନ ଝଗଡ଼ା ଝାଣ୍ଟିଆ ହେଉଥାଏ। ତାପରେ କାଲି ରାତିର ଘଟଣା ତ କ'ଣ ହେଇଥିବ ସେ ବିଷୟବସ୍ତୁ ଆମେ ତ ଅଧିକ କିଛି ଜାଣିନୁ। ହେଲେ ସକାଳ ହେଲା ପରେ ଦେଖିଲୁ ଯେ ତାଙ୍କର ମାଆଙ୍କର ଡେଥ୍ ହେଇଯାଇଛି। ହେଲେ ଏମିତି ତ ଆମେ କିଛି ସେ ଭିତରେ ହାତ ଲଗାଇବା ସମ୍ଭବ ନୁହଁ। ବାଇଚାନ୍ସ ଯଦି ଆମେ ଅନ୍ୟ କେଉଁଠିକି ଯଦି କହିବୁ ବୋଲେ ସେ ଥାନା ଅଧିକାରୀକି ଯାହା କିଛି ଜଣେଇଲେ ବି ଆମେ ତାଙ୍କୁ ଟିକେ ଜଣେଇବୁ।
ଥାନା ଅଧିକାରୀ ଆସିଥିଲେ? ପୋଲିସ ଆସିଲେ ନା?
ଆସିଲେ ଆଜ୍ଞା।
କ'ଣ?
ଆସିକିରି ତାର ତଦନ୍ତ କରିବେ ବୋଲି କହୁଛନ୍ତି। ହେଲେ ତାକୁ ଉଚିତ ଦଣ୍ଡବିଧାନ କରାଯିବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।